Welcome to Siddhi Vinayak Tutorial.
ପିଲାମାନେ, ଆଜି ଆମେ କରିବା କ୍ଲାସ୍ 6ର ପ୍ରଶ୍ନମାଳା 3 କର ପ୍ରଶ୍ନ ନମ୍ବର 2। ଦେଖ, ପ୍ରଶ୍ନ ନମ୍ବର କ କ'ଣ କହିଛି? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ଫଳ ନିର୍ଣ୍ଣୟ କର କହିଛି। ଉର୍ଦ୍ଧ୍ୱ ତିର୍ଯ୍ୟକର ଅର୍ଥ ତୁମମାନେ ଜାଣିଛ ପିଲେ। ତାହେଲେ କରିବା, ଆନ୍ସର୍ଟି ବାହାର କରିବା। ଦେଖ, 32 ଇଣ୍ଟୁ 23, ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ ଗୁଣନ କରିବା। ପ୍ରଥମେ କ'ଣ କରିବା? ଷ୍ଟାର ଚିହ୍ନ ଦେଇଦେବା। ପ୍ରଥମେ କ'ଣ କରିବା? 3 ଇଣ୍ଟୁ 2 କରିବା। 3 ଇଣ୍ଟୁ 2 କେତେ ହେବ? 6 ଲେଖିଦେବା। ତାପରେ କ'ଣ କରିବା? ଉର୍ଦ୍ଧ୍ୱ ତିର୍ଯ୍ୟକ 3 into 2, 3 into 3, 2 into 2 କରିବା। ନେକ୍ସଟ ପଦ୍ଧତିରେ 3 into 3 plus 2 into 2 କରିବା। 2 ଇଣ୍ଟୁ 2, ଏହାର ଆନ୍ସର୍ ବାହାର କରିବା। 3 into 3 9 plus 4 କେତେ ହେବ ପିଲେ? 13 ହେବ। ତାପରେ କ'ଣ କରିବା? 2 ଇଣ୍ଟୁ 3 କରିବା। ନେକ୍ସଟ ଲେଖିବା 2 into 3 is equal to 6। ତାହେଲେ ଏଠାରେ ଆମେ ପାଇଗଲେ 6 13 6। ତାହେଲେ ଲେଖିଦେବା 6 13, ବଙ୍କା ବାଟି ଦେବା, 13କୁ ଏପରି ଭାବରେ ଲେଖିବା, ପୁଣି 6 ଲେଖିବା। ଦେଖ, 6କୁ 6 ଓହ୍ଲାଇଲେ, 3କୁ 3 ଓହ୍ଲାଇବା, ହେଲେ 1ଟା କ'ଣ କରିବା? 6 ସହିତ ପ୍ଲସ୍ କରିବା। 6 ପ୍ଲସ୍ 1 7। ତାହେଲେ ଆମ ଆନ୍ସର୍ଟି ବାହାରିଗଲା। ଏହିପରି ଭାବରେ କରିବା। ଦେଖ, ପ୍ରଶ୍ନ ନମ୍ବର ଖ, ଏହାକୁ ମଧ୍ୟ ସେପରି କରିବା। ପ୍ରଥମେ 2 ଇଣ୍ଟୁ 3 କରିବା। 2 ଇଣ୍ଟୁ 3 6। ପୁଣି କରିବା 2 ଇଣ୍ଟୁ 7, 2 ଇଣ୍ଟୁ 7, ତାର 2 ଇଣ୍ଟୁ 3 କରିବା, ପ୍ଲସ୍ ଦେଇକି 2 ଇଣ୍ଟୁ 3 ବାହାର କରିବା। ଏବେ ଆନ୍ସର୍ଟି 2 into 7 14 plus 2 into 3 6। ତାହେଲେ କେତେ ହେବ? 6 4 10, 1 1 2, ତାହେଲେ 20 ବାହାରିଲା। ତାହେଲେ ନେକ୍ସଟ ଯିବା, 2 ଇଣ୍ଟୁ 7 କରିବା। 2 ଇଣ୍ଟୁ 7, ତା ଆନ୍ସର୍ଟି ହେବ 14। ଲେଖିଦେବା ଏଠାରେ। ଦେଖ, 6 ବାହାରିଛି, ତାପରେ 20, ଏହାକୁ ଏପରି ଭାବରେ ଲେଖିବ, ତାପରେ 14, 6କୁ 6 ଓହ୍ଲାଇବା, 0କୁ 0, 4 2 ଏଠାରେ ପ୍ଲସ୍ ହେବ, 6 ହେବ, 1କୁ 1 ଲେଖିବା। ତାହେଲେ ଆମେ ଆନ୍ସର୍ ପାଇଗଲେ। ଏବେ ଦେଖ ପିଲେ, ପ୍ରଶ୍ନ ନମ୍ବର ଗ କ'ଣ କହିଛି? 113 ଇଣ୍ଟୁ 112, ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ କରିବା। ଏଇଟା 3 ଟିକିଆ ଦେଇଛି ଗୁଣନ। ଏଟାର ଉପର କରିଥିଲେ ଆମେ 2 ଟିକିଆକୁ ନେଇ, 3 ଟିକିଆରେ ଦେଖ କିପରି ହେବ। ପ୍ରଥମେ 2 ଇଣ୍ଟୁ 3 ହେବ, ଷ୍ଟାର ଦେଇଦେବା, 2 ଇଣ୍ଟୁ 3, ତାହେଲେ 6 ହେଲା। ପୁଣି 1 ଇଣ୍ଟୁ 2, ତାପରେ 1 ଇଣ୍ଟୁ 3 କରିବା, ଷ୍ଟାର ଦେବା, 1 into 3 plus 1 into 2 କରିବା, ଆନ୍ସର୍ ବାହାର କରିବା। 3 plus 2 is equal to 5 ବାହାରିଲା। ତାପରେ ଏବେ 1 into 2, 1 into 3, 1 into 1 କରିବା, ତିନିଟାକୁ ଗୁଣନ କରିବା, ଷ୍ଟାର ଦେବା, 1 into 3 plus 1 into 2 plus 1 into 1 କରିବା। ତାହେଲେ ଆନ୍ସର୍ ପାଇବା। ଦେଖ, 3 ପ୍ଲସ୍ 2 ପ୍ଲସ୍ 1, ତାହେଲେ ଆନ୍ସର୍ ବାହାରିବ କେତେ ବାହାରିବ ପିଲେ? ଦେଖ, 3 plus 2 5, 5 plus 1 6, ଆନ୍ସର୍ଟି ବାହାରିଲା ଆମର 6। ତାପରେ କ'ଣ କରିବା? 1 ଇଣ୍ଟୁ 1, 1 ଇଣ୍ଟୁ 1 କରିବା। ଦେଖ, ଏଠାରେ 1 ଇଣ୍ଟୁ 1 ପ୍ଲସ୍ ପୁଣି 1 ଇଣ୍ଟୁ 1 କରିବା, 1 ଇଣ୍ଟୁ 1। ତାହେଲେ ପାଇବା 1 into 1 1, 1 into 1 1, 1 plus 1 is equal to 2 ପାଇଗଲେ। ପୁଣି ଲାଷ୍ଟ ଦେଖ, 1 ଇଣ୍ଟୁ 1 କରିବା, ତାହେଲେ ଲାଷ୍ଟ ହେବ। ଏଠାରେ 1 into 1 is equal to 1। ତାହେଲେ ଆନ୍ସର୍ ପାଇଗଲେ ଆମେ 6 5 6 2 1। ତାକୁ ଲେଖିଦେବା। ପ୍ରଥମେ ଲେଖିବା 6, ବଙ୍କା ବାଟି, ତାପରେ କ'ଣ ବାହାରିଛି? 5, ମୁଣିଦେବା ବଙ୍କା ବାଟିଏ, ତାପରେ ବାହାରିଛି 6, ପୁଣି ବଙ୍କା ବାଟି ଦେଇଦେବା, ତାପରେ ବାହାରିଛି 2, ତାପରେ ବାହାରିଛି ଆମରଟା 1 ବାହାରିଛି ଲାଷ୍ଟରେ, 1 ଲେଖିଦେବା। ଏବେ ଆନ୍ସର୍ ଲେଖିଦେବା 1 2 6 5 6। ଏଇଟା ହେଲା ତୁମ ଆନ୍ସର୍, ବୁଝିଗଲ? ପ୍ରଶ୍ନ ନମ୍ବର ଘକୁ ଦେଖ, 313 ସହିତ 212କୁ ଗୁଣନ କର କହିଛି ଉର୍ଦ୍ଧ୍ୱ ତିର୍ଯ୍ୟକ। ଏହାକୁ ମଧ୍ୟ ସେପରି କରିବା। ଦେବା, ପ୍ରଥମେ 2 ଇଣ୍ଟୁ 3 ଲେଖିବା, 2 ଇଣ୍ଟୁ 3 6 ବାହାରିଲା। ତାପରେ କ'ଣ କରିବା? 1 ଇଣ୍ଟୁ 2 1 ଇଣ୍ଟୁ 3 ଲେଖିଦେବା, 1 into 3 plus 1 into 2 is equal ବାହାର କରିବା, 3 ପ୍ଲସ୍ 2 ହେବ, 3 plus 2 is equal to 5 ବାହାରିଲା। ପୁଣି କ'ଣ କରିବା? 3 into 2 2 into 3 1 into 1 ଲେଖିବା, 2 into 3 plus 3 into 2 3 into 2 plus 1 into 1 କରିବା, 1 ଇଣ୍ଟୁ 1। ତାହେଲେ ବାହାର କରିବା, 2 ଇଣ୍ଟୁ 3 6, 3 ଇଣ୍ଟୁ 2 ମଧ୍ୟ 6 ହେବ, ପ୍ଲସ୍ 1 ଇଣ୍ଟୁ 1 1 ହେବ। ତାହେଲେ 6 6 12 ପ୍ଲସ୍ 1 13। ତାପରେ କ'ଣ କରିବା? 3 ଇଣ୍ଟୁ 1 2 ଇଣ୍ଟୁ 1 କରିବା। ତାହେଲେ ଏବେ ନେକ୍ସଟ ଯିବା, 2 ଇଣ୍ଟୁ 1 କଲେ, ତାପରେ 3 ଇଣ୍ଟୁ 1 କରିବା, ପ୍ଲସ୍ 3 ଇଣ୍ଟୁ 1 କରିବା। ତାହେଲେ ଆନ୍ସର୍ ପାଇବା 2 into 1 2 plus 3 is equal to 5। ତାପରେ କରିବା 3 ଇଣ୍ଟୁ 1 କରିବା, ସରି, 3 ଇଣ୍ଟୁ 2 କରିବା, 3 ଇଣ୍ଟୁ 2 6 ହେଲା। ତାହେଲେ ଲେଖିଦେବା। ପ୍ରଥମେ କ'ଣ ପାଇଲେ? 6, ତାପରେ ପାଇଲେ 5, ତାପରେ ପାଇଲେ 13, ତାପରେ ପାଇଲେ 5, ତାପରେ ପାଇଲେ 6 ପାଇଲେ। ଆନ୍ସର୍ଟି ବାହାର କରିବା, 6କୁ 6, 6କୁ 6 ଲେଖିଦେବା, 5କୁ 5 ଲେଖିବା, 3କୁ 3 ଓହ୍ଲାଇବା, ହେଲେ 1 5 ସହିତ ପ୍ଲସ୍ ହେବ 6, 6କୁ 6 ଓହ୍ଲେଇଦେବା। ତାହେଲେ ଆନ୍ସର୍ଟି ପାଇଗଲେ ଆମେ। ପିଲେ, 1 ନମ୍ବର 513 ଇଣ୍ଟୁ 224 କହିଛି, ୟାକୁ ମଧ୍ୟ ସେପରି କରିବା। ପ୍ରଥମେ କରିବା 4 ଇଣ୍ଟୁ 3 12, ତାପରେ କରିବା 1 into 2 2 into 3, 2 into 3 plus 1 into 4 is equal to ବାହାର କରିବା। ତାପରେ 6 plus 4 is equal to 10 ବାହାରିଲା। ତାପରେ 5 into 4 2 into 3 1 into 2 କରିବା, ଦେଖିବା। ତାପରେ 2 into 3 plus 5 into 4 କରିବା, 5 into 4 plus 1 into 2 କରିବା, 1 ଇଣ୍ଟୁ 2 ଏହା କରିବା, 6 ପ୍ଲସ୍ 20 ପ୍ଲସ୍ 2 Is equal to କେତେ ହେବ? ଦେଖ, 6 2 8, 20 ସହିତ ପ୍ଲସ୍ ହେଲେ 28। ନେକ୍ସଟ କରିବା। ଦେଖ, ତାପରେ 5 ଇଣ୍ଟୁ 2 କରିବା, 1 ଇଣ୍ଟୁ 2 କରିବା। 5 into 2 plus 2 into 1, ଏହାକୁ ବାହାର କରିବା। 10 plus 2 is equal to 12 ବାହାରିଲା। ତାପରେ ଲାଷ୍ଟ କ'ଣ କରିବା? 2 ଇଣ୍ଟୁ 5। ଦେଖ, ଏଠି ଲେଖିବା 2 into 5 is equal to 10। ତାହେଲେ ଆନ୍ସର୍ ଗୁଡ଼ିକ ଏଠି ଲେଖିଦେବା। ପ୍ରଥମେ ପାଇଲେ ଆମେ 12, ତାପରେ 10, 10 ପାଇଲେ। ଏପରି ଭାବେ ଲେଖିବ। 28କୁ ଲେଖିବା। ତାପରେ ଲେଖିବା କ'ଣ ପାଇଲେ? 12 ପାଇଲେ। ତାପରେ ପାଇଲେ 10, ବଙ୍କା ବାଟି ଦେଇଦେବା, 10 ଲେଖିବା। ତାହେଲେ ବାହାର କରିବା, 2କୁ 2 ଲେଖିବା, 0 ପ୍ଲସ୍ 1 1 ହେବ, 8 ପ୍ଲସ୍ 1 9 ହେବ, 2 ପ୍ଲସ୍ 2 4 ହେବ, 0 ପ୍ଲସ୍ 1 1 ହେବ, ଲାଷ୍ଟ 1କୁ 1 ରହିଯିବ। ତାହେଲେ ଆନ୍ସର୍ଟି ଆମେ ପାଇଗଲେ। ବୁଝିଗଲେ ପିଲେ? ଏହିପରି ଭାବରେ କରିନେବ। ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।